ଇଭିନିଂ, ଜୟ ଜଗନ୍ନାଥ। ହୋପ୍ କି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏବେ ତ ଟାଇମ୍ ସେ 6ଟା ହେବାକୁ ହେଲାଣି। ଆମେ ମା ଝିଅ ଏଠି ବାହାରେ ବୁଲୁଛୁ। ଦେଖିପାରୁଥିବେ ଝିଅ କେଉଁଠି ସେ ଯାଇକି ପାଚେରୀ ଉପରେ ଚଢ଼ୁଛି। ଛୁଆମାନଙ୍କୁ ତ ଜାଣିଥିବେ ନଟଖଟ ବୁଦ୍ଧି, ସେ ତାର କାମ କିଛି ନାହିଁ। ସେ ଦେଖନ୍ତୁ କେଉଁଠି ଯାଇକି କେମିତି ଭାଲୁ ଭଳିଆ ଚଢ଼ିଛି। ଏଇ କ'ଣ କରୁଛୁ? ସେ ଏଠି ବସିଛି, ପିଲାମାନଙ୍କୁ ଜଗିଛି। ପିଲାମାନଙ୍କୁ ଜଗିଛି ମାନେ ଏଇ ଯେଉଁ ଆମ୍ବ ହେଲାଣି ଆମ ଗଛରେ ଦେଖୁଥିବେ, ଆମ୍ବ ହେଇଛି। ସାଇରେ ଯେଉଁ ଛୁଆମାନେ ସାଇକେଲ ଚଲାଉଛନ୍ତି ନା, ସେମାନେ ଆସିକି କ'ଣ କରୁଛନ୍ତି, ସେ ଆଗର ପଟଟା ଯେଉଁଟାକି ଆମ ପାଚେରୀ ପଛ ପଟଟା ହେଇଯାଉଛି, ଏଇପଟଟା ଦେଖନ୍ତୁ। ସେ ଏପଟୁ ସବୁ ଆମ୍ବ ଧୀରେ ଧୀରେ ଆସିକି, ତ ବାଲିଗଦାଟା ଏଇଠି ଯେହେତୁ ଅଛି, ଛୋଟ ଛୁଆ ଗୁଡ଼ାକ ଆସିକି, ଛୋଟ କ'ଣ ବଡ଼ କ'ଣ, ଛୁଆ ଗୁଡ଼ାକ ଆସିକି ଏଇଠୁ ଆମ୍ବ ଗୁଡ଼ାକ ସବୁ ତୋଳି ତାଳିକି ନେଇକି ପଳାଉଛନ୍ତି। ସେଥିପାଇଁ ସେ ଗୋଟେ ଡାଙ୍ଗ ଧରିକି ବସିଛି ଯେ ଆମ୍ବ ଯିଏ ତୋଳିକି ନେବ ତାକୁ ପିଟିବ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମର ତ ଏବେ ଜଷ୍ଟ ମେଘୁଆ ପାଗ କରିଛି। ଏଇଠି ସେ ବସିକି ଆମ୍ବ ଜଗିଛି। ଏବେ ତ ଆଉ ଛୁଆ ଆସିବେନି, ସେତେବେଳେ ଆସିଥିଲେ 2ଟା 4ଟା ଛୁଆ, ମନା କରିବାରେ ପଳେଇ ଯାଇଛନ୍ତି। ବହୁତ ଆସିଥିଲା ଆମ୍ବ, ଆମ ଗଛରେ ବହୁତ ଆମ୍ବ ଆସିଥିଲା। ବର୍ଷା ପବନ ଅଧା ଝଡ଼ିଗଲା, ଛୁଆ ଗୁଡ଼ାକ ବି ତୋଳି ତାଳିକି ନେଇ ଖାଇଦେଲେ। ସେ ବସିଛି, କହିଲେ ଯିଏ ନବ ଆଜି ଗଛରୁ ତାକୁ ବାଡ଼େଇବି। ଆରି ଆରି ଓହ୍ଲେଇକି ଆରି, ସନ୍ଧ୍ୟା ହେଲାଣି, ଆଉ ନେବେନି କି? ଆରି ପଳେଇ ଆ ନାଇଁ, ଆଉ କିଏ ନେବେନି, ଆହାରି ସନ୍ଧ୍ୟା ହେଲାଣି, ଆଜି ଘର ଭିତରକୁ ଆଜି ଭାରି। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ରାମନବମୀ, ସମସ୍ତଙ୍କୁ ମୋ ତରଫରୁ ହାପି ରାମନବମୀ। ପ୍ରଭୁ ରାମଚନ୍ଦ୍ର ଆପଣମାନଙ୍କ ସମସ୍ତଙ୍କର ସବୁ ଇଚ୍ଛା ଆଉ ମନସ୍କାମନା ପୂରଣ କରନ୍ତୁ, ଆଉ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଗୋଟିଏ ଡୋରିରେ ବାନ୍ଧିକି ରହିଥାନ୍ତୁ। ଯେମିତି ରାମ ବନବାସ ଯାଇଥିଲେ 14 ବର୍ଷ ପାଇଁ, ସେମିତି କିଏ କାହାଠୁ ଦୂରରେ ନ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମିଳିମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ତ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ, ତ ତାଙ୍କୁ ସମସ୍ତେ କହିବା ହାପି ବର୍ଥଡ଼େ ପ୍ରଭୁ। ଆପଣଙ୍କ ଆଶୀର୍ବାଦ ଆମ ଉପରେ, ସମସ୍ତଙ୍କ ଉପରେ ସବୁବେଳେ ରଖିଥାନ୍ତୁ। ଆଉ ଆଜି